କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତାं ଦେବୀ ପ୍ରଣମାମି ହରିପ୍ରିୟେ। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्, ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ନମଃ ଶିବାୟ ମହାରୁଦ୍ରାୟ ମହାକାଳରୁଦ୍ରାୟ ମତ୍ସ୍ୟେଶ୍ୱରାୟ ନମୋ ନମଃ। ମଞ୍ଚେଶ୍ୱରାୟ ନମୋ ନମଃ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ମୋ ମାନସରେ ଶତକୋଟି ପ୍ରଣାମ ନିବେଦନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାଇ ବିନୋଦିନୀକି ପ୍ରଣାମ ଜଣାଉଛି। ଶ୍ରୀ ଶ୍ରୀ ଦେବାଦିଦେବ ପରମାତ୍ମା ମଞ୍ଚେଶ୍ୱର ଭଗବାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି। ତାଙ୍କର କୃପା ହିଁ ଆଜିର ବକ୍ତବ୍ୟକୁ ସରସ ସୁନ୍ଦର କରିବ। ଉପସ୍ଥିତ ସମସ୍ତ ବ୍ରାହ୍ମଣମାନଙ୍କୁ ଏବଂ ବୈଷ୍ଣବମାନଙ୍କୁ ମୋର ଅନ୍ତରର ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ସମସ୍ତ ବିଦ୍ୱାନ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ ଏବଂ ଏହି ଭାଗବତ କଥା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ତଥା ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ମୁଁ ଭଗବାନଙ୍କର ତଟସ୍ଥା ଶକ୍ତି ସ୍ୱରୂପରେ ପ୍ରଣାମ ଜଣାଉଛି। ଆମେ କାଲି ଆଲୋଚନା କରୁଥିଲୁ, ଶୁକଦେବ ଆସିକି ବସି ଯାଇଛନ୍ତି ସଭା ମଣ୍ଡପରେ। ପରୀକ୍ଷିତ ମହାରାଜ ହାତ ଯୋଡ଼ିକି ପ୍ରଣାମ କଲେ, ପାଦ ଧୌତ କଲେ, ବନ୍ଦାପନା କଲେ ଏବଂ ଗୋଟିଏ ପ୍ରଶ୍ନ ପଚାରିଲେ ଶୁକ ମହର୍ଷିକି, ଯୋଉ ପ୍ରଶ୍ନ ଉତ୍ତର ଆମ ସମସ୍ତଙ୍କର ଦରକାର। କଣ ପଚାରିଲେ? ଜଣେ ଆସନ୍ନ ମୃତ୍ୟୁ ପୁରୁଷର, ଜଣେ ଆସନ୍ନ ମୃତ୍ୟୁ ଜୀବର କଣ ସାଧନ କଲେ କଣ ଜପ କଲେ, କଣ ଶ୍ରବଣ କଲେ, କଣ କୀର୍ତ୍ତନ କଲେ ଆମେ ଅଳ୍ପ ସମୟରେ ମୁକ୍ତି ପାଇଯିବା ଭଗବାନ ଏ ସଂସାର? ମରିବା ପାଇଁ ଆଉ ଅଳ୍ପ ସମୟ ବାକି। ଜୀବନ ସାରା କିଛି ବି ସାଧନା ସିଏ କରିନାହିଁ, କଣ କଲେ ସେ ମୁକ୍ତି ପାଇଯିବ? ଏ ପ୍ରଶ୍ନ ଶୁଣି ସାରିଲା ପରେ ବହୁତ ଖୁସି ହେଇଗଲେ ଶୁକଦେବ। ଶୁକଦେବ ବହୁତ ଖୁସି ହେଇଗଲେ, ବହୁତ ଆନନ୍ଦିତ ହେଇଗଲେ ଶୁକଦେବ। କହିଲେ, ପ୍ରକୃତରେ ପ୍ରଶ୍ନ ଭଳିଆ ଗୋଟିଏ ପ୍ରଶ୍ନ ପଚାରିଛ। ଜଣେ ଜୀବନରେ କିଛି ବି ସାଧନ କରିନି, ଜୀବନରେ କିଛି ବି ଭଜନ କରିନି, କିନ୍ତୁ ଅଳ୍ପ ସମୟ ଭିତରେ କଣ କଲେ, କଣ ଶ୍ରବଣ କଲେ, କଣ କୀର୍ତ୍ତନ କଲେ, କଣ ସ୍ମରଣ କଲେ ସେ ଭଗବାନଙ୍କୁ ପାଇଯିବ, ଏ ସଂସାରରୁ ମୁକ୍ତି ପାଇଯିବ? ବହୁତ ସୁନ୍ଦର ପ୍ରଶ୍ନ ଶୁଣିକି ଶୁକଦେବ କହୁଛନ୍ତି, ବରିୟାନ ସତେ ପ୍ରଶ୍ନ। କହିଲେ, ହେ ରାଜନ, ତମ ପ୍ରଶ୍ନ ଅତ୍ୟନ୍ତ ଗରିଆ, ଅତ୍ୟନ୍ତ ବରିଆ, ବହୁତ ସୁନ୍ଦର, ଅତି ଶ୍ରେଷ୍ଠ ପ୍ରଶ୍ନ ପଚାରିଛ ତମେ। ବରିୟାନେ ସତେ ପ୍ରଶ୍ନ କୃତୁଲୁ କହିତಂ ନୃପ। ହେ ନୃପ, ହେ ରାଜନ, ତୁମର ପ୍ରଶ୍ନ ଅତ୍ୟନ୍ତ ବରିୟାନ, ଆଉ ଏଇ ପ୍ରଶ୍ନର ଉତ୍ତର ହିଁ ସମସ୍ତ ଲୋକର ହିତ ସାଧନ କରିବ। ଆତ୍ମଭୀତି ମାନଙ୍କର, ଯୋଉମାନେ ଆତ୍ମଜ୍ଞାନୀ, ସେଇମାନଙ୍କର ମଧ୍ୟ କଲ୍ୟାଣ ସାଧନ କରିବ ଏ ପ୍ରଶ୍ନର ଉତ୍ତର। ଖାଲି ସେତିକି ନୁହେଁ, ଶ୍ରୁତ୍ୟବ୍ୟାଧି ସୁଯତ ପରମ। ମଣିଷର ଯାହା କିଛି ଶୁଣିବାର କଥା ଅଛି, ଏ ସମସ୍ତ ଶୁଣିବା କଥା ଭିତରେ ଏଇଟା ହଉଛି ସର୍ବଶ୍ରେଷ୍ଠ କଥା। ଆସନ୍ନ ମୃତ୍ୟୁ ପୁରୁଷର କେମିତିକା ମୁକ୍ତି ହବ, ଉଦ୍ଧାର ହବ, ସଙ୍ଗେ ସଙ୍ଗେ ଗୋଟିଏ ଶ୍ଲୋକ ଆଗେ କହିଦେଲେ। ସଙ୍ଗେ ସଙ୍ଗେ ଗୋଟିଏ ଶ୍ଲୋକ କହିଦେଲେ। କଣ କହିଲେ? ତସ୍ମାଦ ଭାରତ ସର୍ବାତ୍ମା ଭଗବାନ ନାରାୟଣ ହରି। କହିଲେ, ହେ ଭାରତ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଗୋଟିଏ ଉତ୍ତର ହଉଛି, ଯୋଉ ଭଗବାନ ଈଶ୍ୱର ବା ହରିଙ୍କର ପାଇବାର ଅତି ସରଳ ଉପାୟ ହେଉଛି କଣ ନା, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚେତାଭୟମ୍। ଭୟ କରିବାର କିଛି ନାହିଁ ରାଜନ, କିଛି ବି ଭୟ କରିବାର ନାହିଁ। ମ୍ରିୟମାଣ ପୁରୁଷର, ପାପୀ ପୁରୁଷର, ଆସନ୍ନ ମୃତ୍ୟୁ ପୁରୁଷର, ସୁନିଶ୍ଚିତ ମୃତ୍ୟୁ, ଆଉ 2-4 ଦିନ ପରେ, ଏଇ ସପ୍ତାହ ଭିତରେ ଜଣେ ମରିବ, ସେଇ ପୁରୁଷର ଏକମାତ୍ର ଉପାୟ, ଆଉ ସେ ଉପାୟ ହେଉଛି ତିନିଟି କଥା। ସିଏ ଯଦି ତତ୍କ୍ଷଣାତ୍ କରିବ, ତେବେ ତାର ମୁକ୍ତି ଅବଶ୍ୟ ମିଳିଯିବ। ଶ୍ରୋତବ୍ୟ କୀର୍ତ୍ତିତବ୍ୟ ଚ ସ୍ମର୍ତ୍ତବ୍ୟ ଚ ଇଚ୍ଛତାମ ଅଭୟମ। ଯିଏ ଅଭୟ ଚାହୁଁଛି ଏ ସଂସାରରେ, ଏକମାତ୍ର କାରଣ ହଉଛି ପ୍ରଥମେ ସେ ଶୁଣୁ, ତାପରେ କୀର୍ତ୍ତନ କରୁ, ତାପରେ ବସିକି ସ୍ମରଣ କରୁ। ବାସ୍, କଣ ଶୁଣିବ ନା ଭଗବାନ ଈଶ୍ୱର ହରି, ଭଗବାନଙ୍କ କଥା ଶୁଣିବ, ଈଶ୍ୱରଙ୍କ କଥା ଶୁଣିବ, ହରିଙ୍କ କଥା ଶୁଣିବ। ତିନିଟା ଶବ୍ଦ କଲେ। ଏ ତିନିଟା ଶବ୍ଦ କାହିଁକି କଲେ ଦେଖନ୍ତୁ। କହିଲେ କଣ ନା ଏଇଟା ସମସ୍ତଙ୍କ ପାଇଁ ଉତ୍ତର, କେବଳ ଭକ୍ତ ପାଇଁ ନୁହେଁ, ଅଭକ୍ତ ପାଇଁ ବି ଏଇଟା ଉତ୍ତର। ଏଇଟା କିଏ ଭଗବାନଙ୍କୁ ମାନେ, କିଏ ଭଗବାନଙ୍କୁ ମାନନ୍ତି। ଆମର ସନାତନ ଧର୍ମରେ ଅନେକ ଲୋକ ଅଛନ୍ତି ଯୋଉମାନେ ନିରାକାରବାଦୀ, ସେମାନେ ଭଗବାନଙ୍କୁ ମାନନ୍ତିନି। ଭଗବାନ ମାନେ କୃଷ୍ଣ, ରାମ, ପରଶୁରାମ, ବରାହ, ନୃସିଂହ, କୂର୍ମ, ବୁଦ୍ଧ, ଇଏ ହେଲେ ଭଗବାନ। ଯୋଉମାନେ ଅବତାର ଗ୍ରହଣ କରିଛନ୍ତି, ଭଗଂ ଭାଗ୍ୟଂ ବିଦ୍ୟତେ ଯସ୍ୟ ସ ଭଗବାନ, ସେଇମାନେ ହେଲେ ଭଗବାନ। ଯିଏ ମାନେ ଭକ୍ତ, ଯୋଉମାନେ ପରମ ବୈଷ୍ଣବ, ପରମ ଭାଗବତ, ସେଇମାନଙ୍କ ପାଇଁ ଭଗବାନଙ୍କୁ ଶ୍ରବଣ କରିବା ଉଚିତ, ଭଗବାନଙ୍କ କଥା। ଏବଂ ସେଇମାନଙ୍କ ପାଇଁ ଭଗବାନଙ୍କର କଥା କୀର୍ତ୍ତନ କରିବା ଉଚିତ ଓ ସ୍ମରଣ କରିବା ଉଚିତ। ଯୋଉମାନେ ଭଗବାନଙ୍କୁ ମାନନ୍ତିନି, ଈଶ୍ୱରଙ୍କୁ ତ ମାନ, ପରମେଶ୍ୱରଙ୍କୁ ତ ମାନ, ସର୍ବବ୍ୟାପକ ପରମେଶ୍ୱରଙ୍କୁ ତ ମାନ, ତାଙ୍କ କଥା ସେମାନେ ଧ୍ୟାନ କରିବେ, ଶ୍ରବଣ କରିବେ। ଆଉ ଯୋଉମାନେ ପ୍ରେମୀ, ହରିଙ୍କି ମାନନ୍ତି, ହରିନାମ ପ୍ରେମୀ, ସେମାନେ ହରିଙ୍କ କଥାକୁ ସ୍ମରଣ କରିବେ। ହରି ଅର୍ଥ ହୃତ୍ ହରଣେ। ହୃତ ଧାତୁରୁ ହରି ଶବ୍ଦ ନିଷ୍ପନ୍ନ ହେଇଛି। ହୃତ ଧାତୁର ଅର୍ଥ ହରଣ କରିବା, ଚୋରି କରିବା, ନାଶ କରିବା, ବିନାଶ କରିବା, ନଷ୍ଟ କରିବା। ଯିଏ ଆମର ସମସ୍ତ ପ୍ରକାର ଜନ୍ମ ଜନ୍ମାର୍ଜିତ ପାପକୁ ହରଣ କରି ନିଅନ୍ତି, ତାଙ୍କ ନାଁ ହେଉଛି ହରି। ଈଶ୍ୱର ଶବ୍ଦର ଅର୍ଥ କଣ ନା ଦିଟା କଥା। ଈଶ ଶବ୍ଦରୁ ଈଶ୍ୱର ଆସିଛି। ଈଶ୍ୱର, ଈଶ ମାନେ ଆଧିପତ୍ୟ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହାର ଆଧିପତ୍ୟ ଅଛି, ଯୋଉ ବ୍ରହ୍ମ ସତ୍ତାର, ଯୋଉ ପରମାତ୍ମାର, ସେ ହଉଛନ୍ତି ଈଶ୍ୱର। ତୁମେ ଭଗବାନଙ୍କୁ ଭଜନ କୀର୍ତ୍ତନ କରିପାର, ହରିନାମ କୀର୍ତ୍ତନ କରିପାର ବା ନିରାକାର ସାଧନା କରିପାର, ଯାହା କଲେ ବି ତାଙ୍କ କଥା ଶୁଣ, ତାଙ୍କ କଥା କୀର୍ତ୍ତନ କର ଆଉ ସ୍ମରଣ କର। ଏମିତିକା ତାଙ୍କୁ ଅନେକ କଥା ବୁଝେଇଲେ, ସୃଷ୍ଟି ରହସ୍ୟ କଥା ବୁଝେଇଲେ, ଚତୁଶ୍ଲୋକୀ ଭାଗବତ କଥା ବୁଝେଇଲେ। ଏମିତି ବୁଝେଇ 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 ଶେଷରେ ଯାଇକି ଅନେକ କଥା ବୁଝେଇ ଧର୍ମର ତତ୍ତ୍ୱ କଥା ବୁଝେଇଲେ, ଏ ଧର୍ମ କୋଉଠି ସୃଷ୍ଟି ହେଲା ସେ କଥା ବୁଝେଇଲେ, ଭାଗବତର 10 ଲକ୍ଷଣ ବୁଝେଇଲେ, ସର୍ଗ ବିସର୍ଗ ଆଦି କଥାକୁ ବୁଝେଇଲେ ଏବଂ ବୁଝେଇକି ଶେଷରେ କହିଲେ, ହେ ରାଜନ, ଏଇ କଥା ତମେ ଯୋଉ ମତେ ପ୍ରଶ୍ନ ପଚାରିଲ, ଏ କଥା ବହୁ ପୂର୍ବରୁ ଜଣେ ପ୍ରଶ୍ନ ପଚାରିଥିଲେ। ସେ ଜଣେ ମା, ତାଙ୍କ ନାଁ ହଉଛି ଦେବହୂତି। ଦେବହୂତି ହଉଛନ୍ତି ସ୍ୱୟମ୍ଭୁବ ମନୁଙ୍କର ଝିଅ। ତାଙ୍କର ଆହୁରି ଦିଟା ପୁଅ ଅଛନ୍ତି, ପ୍ରିୟବ୍ରତ ଆଉ ଉତ୍ତାନପାଦ, ଏ ଦି ଭାଇ। ଦିନେ ଜଣେ ଋଷି ତପସ୍ୟା କଲେ ଭଗବାନ। ସେ ଋଷିଙ୍କର ନାମ ହଉଛି କର୍ଦ୍ଦମ ଋଷି। ସେଇ କର୍ଦ୍ଦମ ଋଷି ତପସ୍ୟା କରୁଥିଲା ବେଳେ ଭଗବାନ ଆସିକି ଆବିର୍ଭାବ ହେଇଗଲେ ଏବଂ ଭଗବାନ ଆବିର୍ଭାବ ହେଇଯାଇକି ଭଗବାନ କହିଲେ, କଣ ପାଇଁ ମତେ ପ୍ରାର୍ଥନା କଲ? ନା ପ୍ରଭୁ, ଏଇଥିପାଇଁ ପ୍ରାର୍ଥନା କଲି, ଆପଣଙ୍କ ପାଦ ପଦ୍ମରେ ମୋର ଅଚଳା ଭକ୍ତି ସୃଷ୍ଟି ହଉ। କହିଲେ, ତମର ତ ଭକ୍ତି ଅଛି, ସୃଷ୍ଟି ହବ। ତମେ ଆଜନ୍ମ ବ୍ରହ୍ମଚାର ବ୍ରତକୁ ପାଳନ କରିଛ, ବ୍ରହ୍ମଚର୍ଯ୍ୟ ବ୍ରତକୁ, ଆଉ ତୁମେ ନିଷ୍ଠାବାନ ସଂଯମୀ, ନିଶ୍ଚିତ ଭାବରେ ତମ ମନସ୍କାମନା ପୂର୍ଣ୍ଣ ହବ। କିନ୍ତୁ ମୋର ଗୋଟିଏ କଥା, ସେ କଥାଟା ହଉଛି କଣ ନା ତମେ ଗୋଟେ ସଂସାର କର, ବାହା ହୁଅ। କହିଲେ, ପ୍ରଭୁ, ମତେ ଆପଣ ଏ ମାୟାଜାଲରେ କାହିଁକି ଛନ୍ଦି ଦେବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ତ ଆଜନ୍ମ ବ୍ରହ୍ମଚାରୀ ହେଇ ଆପଣଙ୍କର ଗୁଣଗାନ କରି, ଆପଣଙ୍କ କୀର୍ତ୍ତନ କରି, ଆପଣଙ୍କ ପ୍ରେମରେ ନିମଜ୍ଜିତ ରହି ଆନନ୍ଦରେ କାଳାତିପାତ କରି ଆପଣଙ୍କ କଥା ପ୍ରଚାର କରିବାକୁ ଚାହେଁ। କହିଲେ, ଠିକ କହିଛ। ଏଇ ମୋହରି କଥା ପ୍ରଚାର କରିବା ପାଇଁ ତମକୁ ସଂସାର କରିବା ପାଇଁ ହବ, ଏ ସଂସାର ବନ୍ଧନରେ ବାନ୍ଧି ହେବା ପାଇଁ ହବ।
ମନୁଙ୍କର, ସ୍ୱୟମ୍ଭୁବ ମନୁଙ୍କର ଝିଅ, ସେ ତମକୁ ମନେ ମନେ ପତି ରୂପରେ ବରଣ କରିଛି। କହିଲେ, ପ୍ରଭୁ, ମତେ ତ କିଏ ବରଣ କରିବ ବୋଲି ମୁଁ କଣ ବାହା ହେଇଯିବି? ମୁଁ ଜଣେ ବ୍ରହ୍ମଚାରୀ, କେତେ ଲୋକ ପ୍ରବଚନ ଶୁଣୁଛନ୍ତି, ତା ଭିତରେ ଜଣେ ମନେ ମନେ ମତେ ଭଲ ପାଇଯିବ, କହିବ ମୁଁ ତମକୁ ବାହା ହେବା ପାଇଁ ଚାହେଁ, କଣ ବାହା ହେଇଯିବି ତା କଥାରେ? କହିବ ମୁଁ ଆତ୍ମହତ୍ୟା କରିବି। ଏଇ ଯାକର ଆତ୍ମହତ୍ୟା, ତୁ ଆତ୍ମହତ୍ୟା କରିବୁ ବୋଲି ମୁଁ କଣ ବାହା ହେଇଯିବି? ତାହା କେବେ ସମ୍ଭବ ନୁହେଁ। କହିଲେ, ଆରେ ଶୁଣ, କାହିଁକି ତୁ ବାହା ହବୁ? ତୁ ଯାହାକୁ ବାହା ହବୁ ସିଏ ବି ଜଣେ ତପସ୍ୱିନୀ, ସଂଯମୀ, ଇନ୍ଦ୍ରିୟ ସଂଯମୀ। ଆଉ ତୁମ ଦି ଜଣଙ୍କର ମିଳନ ହେଲେ ମୁଁ ହିଁ ତମ ଗର୍ଭରୁ ଜନ୍ମ ହେବି। ମୁଁ ଜନ୍ମ ହେବି ତୁମର ପୁତ୍ର ରୂପରେ, ଆଉ ତୁମର ପୁତ୍ର ରୂପରେ ଜନ୍ମ ହେଇ ମୁଁ ସାଂଖ୍ୟ ଶାସ୍ତ୍ରକୁ ପ୍ରଚାର କରିବି। ତେଣୁ ତତେ ବିବାହ ହେବା ପାଇଁ ପଡ଼ିବ। ଭଗବାନ ଯେତେବେଳେ ପୁତ୍ର ରୂପରେ ଜନ୍ମ ହେବେ, ଯୋଉ ଭଗବାନଙ୍କୁ ଦେଖିବା ପାଇଁ କେତେ ତପସ୍ୟା କରିବା ପାଇଁ ପଡେ, ସେଇ ଭଗବାନ ଆଜି ପୁତ୍ର ରୂପରେ ଜନ୍ମ ହେବେ। ଏ ଭାଗ୍ୟକୁ କେହି କେବେ ଛାଡି ପାରିବ? ଓହୋ ଭାଗ୍ୟ, ଓହୋ ଭାଗ୍ୟ, ନନ୍ଦ ଗୋପ ବ୍ରଜୌକସା ଜନ୍ମିତಂ ପରମାନନ୍ଦಂ। ଭାଗ୍ୟବାନ ସେ ଗୋପାଙ୍ଗନା ମାନେ, କେତେ ଭାଗ୍ୟବାନ ସେଇ ବ୍ରଜପୁରର ବାସୀ ମାନେ, ଯୋଉ ପରମାନନ୍ଦ ପରମ ବ୍ରହ୍ମ ସନାତନ ନାରାୟଣକୁ ପୁତ୍ର ରୂପରେ ପାଇଛନ୍ତି, ନିତ୍ୟ ଦର୍ଶନ କରୁଛନ୍ତି। ସତରେ କେତେ ଭାଗ୍ୟବାନ ସେମାନେ। ତେଣୁ ଏ ଭାଗ୍ୟ କଣ ଛାଡ଼ିବ କେହି? ପୁତ୍ର ରୂପରେ ଜନ୍ମ ହେବା ପାଇଁ ସେ ସଂସାର କଲେ, ବିବାହ ବନ୍ଧନରେ ବାନ୍ଧି ହେଇଗଲେ। ବହୁ ଦିନ ସମୟ ଅତିବାହିତ ହେଇଗଲା, ବହୁ ବର୍ଷ ଚାଲିଗଲା, ହେଲେ କେବେ ବି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇନି। ଦିନେ କର୍ଦ୍ଦମ କହିଲେ, ମୁଁ ତ ସବୁବେଳେ ତପସ୍ୟାରେ ରହିଲି, ସବୁବେଳେ ମୁଁ ଭଜନ କୀର୍ତ୍ତନରେ ରହିଲି, ତମକୁ ମୁଁ ବହୁତ ଅବହେଳା କରିଦେଇଛି। କୁହ, ତମର କିଛି ଇଚ୍ଛା ଯଦି ଅଛି ମନରେ ପ୍ରକାଶ କର। କହିଲେ, ନାଥ, ତମେ ଯୁଗସିଦ୍ଧ ପୁରୁଷ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ତମ ପାଇଁ କିଛି ବି ନ କରିବା ନାହିଁ, ସବୁ କିଛି ତମେ କରିପାର। ମୁଁ ଟିକେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲିକି ଦେଖିବା ପାଇଁ ଚାହେଁ ସ୍ୱାମୀ। ମୁଁ ବିଶ୍ୱର ସବୁ କଥା ଦେଖିବି, ସବୁ ଲୋକ ଲୋକାନ୍ତର ଯାତ୍ରା କରିବି। କହିଲେ, ଏଇ କଥା, ଏଇ ଲୋକ ଲୋକାନ୍ତର ଯାତ୍ରା ପାଇଁ ଗୋଟେ ବିମାନ ପ୍ରସ୍ତୁତ ହେଇଗଲା ତପଶକ୍ତି ବଳରେ। ଆଉ ସେଇ ବିମାନରେ ବୁଲିଲେ ଦେବହୂତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲିଲେ, ଦେଖିଲେ ଦୁନିଆରେ କଣ ଚାଲିଛି, ଦେଖିଲେ ଶାଶୁ ବୋଉର କଥା, ଦେଖିଲେ ବାପା ପୁଅର କଥା, ଭାଇ ଭଉଣୀର କଥା, ସ୍ୱାମୀ ସ୍ତ୍ରୀର କଥା। ଏ ଦୁନିଆରେ ମଣିଷମାନେ କେତେ ସ୍ୱାର୍ଥପର, ସ୍ୱାର୍ଥ ପାଇଁ କେବଳ ଏ ସମ୍ପର୍କ, ସବୁ ଦେଖିକି କହିଲେ, ନାଥ, ଆଉ ଗୋଟିଏ ମୋର ମାତ୍ର ଅବଶୋଷ। କହିଲେ, କଣ? କହିଲେ, ଆପଣ ସବୁବେଳେ ତପସ୍ୟାକୁ ଚାଲି ଯାଉଛନ୍ତି, ମୁଁ ଏକା ଏକା ମାସ ମାସ ବର୍ଷ ବର୍ଷ ଧରି ଏଇ କୁଟୀରରେ ରହୁଛି। କହିଲେ, ହଁ, ମତେ ଭଲ ଲାଗୁନି ପ୍ରଭୁ, ମୋ ସାଙ୍ଗରେ ଗୋଟେ ଲୋକ ଦରକାର। ଅନ୍ତତଃ ଆପଣ ଆଉ ମୋ ଭିତରୁ ଗୋଟେ ଲୋକ ଯଦି ସୃଷ୍ଟି ହୁଅନ୍ତା, ଗୋଟେ ସନ୍ତାନ ଯଦି ସୃଷ୍ଟି ହୁଅନ୍ତା, ମୁଁ ତାକୁ ହିଁ ଖେଳାନ୍ତି, ତାରି ପାଖରେ ରହନ୍ତି। କହିଲେ, ତଥାସ୍ତୁ। କିଛି ଦିନ ପରେ ପୁତ୍ର ସନ୍ତାନଟି ଜନ୍ମ ହେଲେ, ଆଉ ତାଙ୍କର ନାଁ ହଉଛି କପିଳ। ଭଗବାନଙ୍କର ଯେତେ ଅବତାର ଅଛନ୍ତି ତନ୍ ମଧ୍ୟରେ କପିଳ ହଉଛନ୍ତି ଭଗବାନଙ୍କର 24 ଅବତାର ଭିତରେ ଗୋଟିଏ ଅବତାର। ଖାଲି ସେତିକି ନୁହେଁ, ଛଅଟା ଦର୍ଶନ, ଯାହାକୁ ଛଅଟା ବେଦାଙ୍ଗ କୁହାଯାଏ, ଛଅ ଜଣ ଋଷି ଛଅଟା ଦର୍ଶନ ଲେଖିଛନ୍ତି ଆମ ସନାତନ ଧର୍ମରେ। ସେଇ ଛଅଟା ଦର୍ଶନ ଶାସ୍ତ୍ରକୁ ଛାଡ଼ି ସପ୍ତମ ଦର୍ଶନ ଆଉ ଲେଖା ହେଇନି। ସେ ଛଅଟା ଦର୍ଶନ କଣ? ଏକ, ବୈଷୟିକ ଦର୍ଶନ, ଦୁଇ, ନ୍ୟାୟ ଦର୍ଶନ, ତିନି, ସାଂଖ୍ୟ ଦର୍ଶନ, ଚାରି, ଯୁଗ ଦର୍ଶନ, ପାଞ୍ଚ, ମୀମାଂସା ଦର୍ଶନ, ଛଅ, ବେଦାନ୍ତ ଦର୍ଶନ। ଏଇ ଛଅ ଜଣ ଋଷି ଛଅଟା ଦର୍ଶନ ଲେଖିଛନ୍ତି। ଏଇ ଛଅଟା ଦର୍ଶନ ଭିତରୁ ଗୋଟିଏ ଦର୍ଶନ ସାଂଖ୍ୟ ଦର୍ଶନ, ଯାହାକୁ କପିଳ ମୁନି ଲେଖିଛନ୍ତି। ଗୋଟିଏ ନ୍ୟାୟ ଦର୍ଶନ, ଯାହାକୁ ଅହଲ୍ୟାର ସ୍ୱାମୀ ଗୌତମ ଲେଖିଛନ୍ତି। ଗୋଟିଏ ବୈଷୟିକ ଦର୍ଶନ, ଯାହାକୁ କଣାଦ ଋଷି ଲେଖିଛନ୍ତି। ଗୋଟିଏ ଯୁଗ ଦର୍ଶନ, ଯାହାକୁ ପାତଞ୍ଜଳି ଲେଖିଛନ୍ତି। ଆଉ ଗୋଟିଏ ମୀମାଂସା ଦର୍ଶନ, ଯାହାକୁ ଜୈମିନୀ ଲେଖିଛନ୍ତି। ଆଉ ଗୋଟିଏ ହେଉଛି ବେଦାନ୍ତ ଦର୍ଶନ, ସବା ଶେଷରେ ଲେଖା ହେଇଛି ସେଇଟା ଲେଖିଛନ୍ତି ବ୍ୟାସ ବାଦରାୟଣ ଋଷି ଲେଖିଛନ୍ତି। ଏଇ ଛଅଟା ଦର୍ଶନକୁ ଛାଡି ସପ୍ତମ ଦର୍ଶନ ଆମ ଭାରତ ବର୍ଷରେ ନାହିଁ। ଯୋଉ ସମ୍ପ୍ରଦାୟ ଦେଖନ୍ତୁ, ଯୋଉ ଏଇ ଦର୍ଶନ ଭିତରେ ଗୋଟେ ଦର୍ଶନକୁ ସେ ଆପଣେଇଛି। ଗୌଡ଼ୀୟ ବୈଷ୍ଣବ ମାନେ କୋଉ ଦର୍ଶନ? ବେଦାନ୍ତ ଦର୍ଶନ। ମୁନି ସମାଜ, ସେ ବି ବେଦାନ୍ତ ଦର୍ଶନ। ଆପଣଙ୍କର ଶୈବ ସମ୍ପ୍ରଦାୟ, ସେ ବି ବେଦାନ୍ତ ଦର୍ଶନ। ସମସ୍ତେ ବେଦାନ୍ତ ଦର୍ଶନ। କିଏ ମୀମାଂସା ଦର୍ଶନକୁ, କିଏ ଗୌତମ ପାତଞ୍ଜଳିଙ୍କର ଯୁଗ ଦର୍ଶନକୁ। ଏଇ ଦର୍ଶନ ବିନା, ଏଇ ଦର୍ଶନ ଭିତରୁ ଗୋଟିଏ ଦର୍ଶନକୁ ଯିଏ ପ୍ରମାଣ ରୂପରେ ଗ୍ରହଣ କରିନଥିବ, ସେ ଆମ ସନାତନ ଧର୍ମାବଲମ୍ବୀ ହେଇପାରିବ ନାହିଁ। ଗୋଟିଏ ଦର୍ଶନ ଭିତରୁ ଗୋଟିକୁ ତାକୁ ତାଙ୍କ ମତକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ଏମିତି କିଛି ଦିନ ବିତିଗଲା ପରେ ପୁତ୍ର ଟିକେ ବଡ଼ ହେଇଗଲା। ଦିନେ ପୁତ୍ରକୁ ପାଖକୁ ଡାକିଲେ, କହିଲେ, ଆରେ ପୁତ୍ର, ତୁ ସାକ୍ଷାତ ଭଗବାନ ଜନ୍ମ ହେଇଛୁ, ମୁଁ ଏ କଥା ଜାଣେ। ଏବେ ତୋ ମାର ଦାୟିତ୍ୱ ତୋ ପାଖରେ ରହିଲା। ମୁଁ ଯାଉଛି ଜଙ୍ଗଲକୁ ତପସ୍ୟା କରିକି ମୁଁ ମୋର ଧାମକୁ ଚାଲିଯିବି, ଆଉ ତୋ ମାକୁ ମୁକ୍ତି ଦବା ଦାୟିତ୍ୱ ତୋର। ଏବଂ ଗଲାବେଳେ କହିଗଲେ, କହିଲେ, ଏ ପୁତ୍ର ହଉଛନ୍ତି ସ୍ୱୟଂ ଭଗବାନ ଜନ୍ମ ଗ୍ରହଣ କରିଛନ୍ତି। ଦିନେ ସବୁ କଥାକୁ ମନରୁ ପାଶୋରି ଦେଲେ, ଇଏ ମୋର ପୁଅ ବୋଲି। ଆଉ ଏ କଥାକୁ ପାଶୋରି ଦେଇକି ଆସିକି ଲମ୍ବ ହେଇକି ପଡ଼ିଗଲେ। ଦେବହୂତି କପିଳଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। କହିଲେ, ମା, ତୁମେ ମୋ ପାଦ ତଳେ ପଡ଼ିଯାଉଛ। କହିଲେ, କିଏ ମା, କିଏ ପୁଅ? ଆରେ ମୁଁ ଜାଣେ ତୁମେ ସାକ୍ଷାତ ଭଗବାନ, ମତେ ଉଦ୍ଧାର କରିବା ପାଇଁ, ଏ ଦୁନିଆକୁ ଉଦ୍ଧାର କରିବା ପାଇଁ ତମେ ଜନ୍ମ ଗ୍ରହଣ କରିଛ। ମୋର ଆଜି ମନରେ ଜିଜ୍ଞାସା, ମୁଁ ନାରୀ ଜାତି, ମୁଁ କେମିତିକା ଉଦ୍ଧାର ପାଇବି? ମତେ ସେଇ ଉଦ୍ଧାର କରିବା ରାସ୍ତା ଦେଖା। ମୁଁ ଜଣେ ନାରୀ, ସାଧାରଣ ନାରୀ। ସାଧାରଣତଃ ନାରୀମାନେ ଭାରି ଗୃହ ଜଞ୍ଜାଳରେ ବ୍ୟସ୍ତ ହେଇକି ଥାନ୍ତି। ଅତଏବ ମୁଁ କେମିତି ଉଦ୍ଧାର ପାଇବି, ଆପଣ ମତେ ଦୟାକରି କୁହନ୍ତୁ। କପିଳ ମୁନି ତାଙ୍କୁ ବୁଝେଇଲେ। ପ୍ରଥମ ପ୍ରଶ୍ନ ଥିଲା ମାଙ୍କର, ପୁରୁଷ କାହାକୁ କୁହାଯାଏ, ପ୍ରକୃତି କାହାକୁ କୁହାଯାଏ, ଏ ଜୀବ ଗତି କେମିତି କରେ, ଜନ୍ମ ମୃତ୍ୟୁ ଚକ୍ରରେ କେମିତି ଗତି କରେ, ଆଉ ବାସ୍ତବରେ ଭକ୍ତି କାହାକୁ କୁହାଯାଏ, ଶୁଦ୍ଧ ଭକ୍ତି କାହାକୁ କୁହାଯାଏ। ସେ କପିଳ ମୁନିଙ୍କର ସମ୍ବାଦ ସ୍ୱତନ୍ତ୍ର ସମ୍ବାଦ। ଆପଣ ଆଜି ହଉଛି ଏମିତି ଗୋଟିଏ ଦିନ, ଶ୍ରୀମଦ୍ ଭାଗବତ ହଉଛି 12 ସ୍କନ୍ଦ। ଆଜି ମୁଁ ବୁଝେଇବି ଆପଣମାନଙ୍କୁ 8ଟା ସ୍କନ୍ଦ। ଦ୍ୱିତୀୟ ବୁଝେଇ, ଦ୍ୱିତୀୟ ଗଲା, ଛାଡ଼ିଦେଲି ସଂକ୍ଷିପ୍ତରେ। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ମାନେ କୋଉଠି ବୁଝେଇବି, କଣ ବୁଝେଇବି? ପ୍ରକୃତି କାହାକୁ କୁହାଯାଏ, ଆପଣ ଜାଣିଥିବା କଥା ମୁଁ କହୁଛି। ପ୍ରକୃତି କାହାକୁ କୁହାଯାଏ ଆଉ ପୁରୁଷ କାହାକୁ କୁହାଯାଏ? ପୁରେ ନିବସତି ଯ ସ ପୁରୁଷ। ପୁର ଭିତରେ ଯିଏ ବାସ କରେ ସିଏ ପୁରୁଷ। ପୁରୁଷ ଶବ୍ଦର ଅର୍ଥ ହଉଛି ପୁର ଭିତରେ ଯିଏ ବାସ କରେ ସିଏ ପୁରୁଷ। ଏ ଦେହଟା ଯେହେତୁ ଗୋଟେ ପୁର, ୟା ଭିତରେ ଯିଏ ବାସ କରେ ସିଏ ପୁରୁଷ। ଆମ ଗୀତାରେ କୁହାଯାଇଛି, ନବ ଦ୍ୱାରେ ପୁରେଂ ଦେହି ନବମ ଦ୍ୱାରେ। ଇଏ ନଅଟା ଦ୍ୱାର ବିଶିଷ୍ଟ ଗୋଟେ ପୁର। ଏଇ କଥା ମାକୁ ବି ବୁଝଉଛନ୍ତି। କହିଲେ, ମା, ଏ ଶରୀର ହଉଛି ନବଦ୍ୱାର ରୂପକ ପୁର। ଆଖି ଦୁଇ, ନାକ ଦୁଇ, କାନ ଦୁଇ, ପାଟି ଗୋଟେ, ଲିଙ୍ଗ, ମଳଦ୍ୱାର, ଏମିତି ନଅଟା ଦ୍ୱାର। ଆଉ ନଅ ପରେ ଦଶମ ଦ୍ୱାର ନାଭି, ଏକାଦଶ ଦ୍ୱାର ଇଏ ଦୁଃଖୀ ଅଛି, ଆହୁରି ଗୋଟେ ଦ୍ୱାର ଅଛି, ଇଏ ହଉଛି ଦ୍ୱାଦଶ ଦ୍ୱାର। ଏ କଥା ଆମ ସାଧାରଣ ମଣିଷର ନଥାଏ, ମୁନି ଋଷି ସିଦ୍ଧ ପୁରୁଷର ଥାଏ। ଏଇ ନବଦ୍ୱାର ପୁରରେ ଯିଏ ରୁହେ ତାକୁ ମଧ୍ୟ ପୁରୁଷ କୁହାଯାଏ। ଏବଂ ଏ ବିଶ୍ୱରୂପକ ପୁରରେ ଯିଏ ରହେ ପରମ ପୁରୁଷ, ସେ ବି ପୁରୁଷ। ଏ ଦି ଜଣ ହଉଛନ୍ତି ପୁରୁଷ। ଏଇ ପରମ ପୁରୁଷ ହଉଛନ୍ତି ପରମାତ୍ମା। ଆମ ଭିତରେ ଯିଏ ଅଛି ଜୀବ, ସିଏ ହଉଛି ପୁରୁଷ। ଏଇ ଦୁଇ କି ବାଦ ଦେଇ ଏ ଦୁନିଆର ଯାହା କିଛି ତମେ ଦେଖୁଛ ମା, ଏ ହେଲେ ପ୍ରକୃତି। ଆକୁ କୁହାଯାଏ ପ୍ରକୃତି। ଆଉ ଏ ପ୍ରକୃତି 24 ଭାଗରେ ବିଭକ୍ତ। 24 କଣ? 24 ଇନ୍ଦ୍ରିୟ ହଉଛି 10, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5। କର୍ମେନ୍ଦ୍ରିୟ ହେଉଛି ହାତ, ଗୋଡ଼, ଲିଙ୍ଗ, ମଳଦ୍ୱାର, ପାଟି। ଜ୍ଞାନେନ୍ଦ୍ରିୟ ହେଉଛି ଆଖି, ଆମର କର୍ଣ୍ଣ, ନାସିକା, ଜିହ୍ୱା, ଚର୍ମ। 5 5 10। ଇଏ ପାଞ୍ଚଟା ହେଉଛି ଜ୍ଞାନେନ୍ଦ୍ରିୟ। ପାଞ୍ଚଟା ହେଉଛି ତନ୍ମାତ୍ର। ଆଖିର ତନ୍ମାତ୍ର ରୂପ, କାନର ତନ୍ମାତ୍ର ଶବ୍ଦ, ନାସର ତନ୍ମାତ୍ର ଗନ୍ଧ, ଜିହ୍ୱାର ତନ୍ମାତ୍ର ହେଉଛି ରସ, ଚର୍ମର ତନ୍ମାତ୍ର ହେଉଛି ସ୍ପର୍ଶ। ଏଇ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ୟାକୁ କୁହାଯାଏ ତନ୍ମାତ୍ର। ସେଥିପାଇଁ ଭଗବାନ ବ୍ୟାସ କହିଛନ୍ତି, ମାତ୍ରା ସ୍ପର୍ଶା କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନା ନିତ୍ୟା ତାନ୍ ତିତିକ୍ଷସ୍ୱ ଭାରତ। ଏଇ ଯୋଉ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଆଉ ଆମ ଭିତରେ ଯୋଉ ଅଛି ଆଖି, କାନ, ଚର୍ମ, ଏଇ ଦି ଜଣଙ୍କର ସଂଯୋଗ ହେଲେ ସୁଖ କିମ୍ବା ଦୁଃଖ ସୃଷ୍ଟି ହୁଏ। ଆଖି ସହିତ ରୂପର ସଂଯୋଗ ହେଲେ ସୁଖ କିମ୍ବା ଦୁଃଖ ସୃଷ୍ଟି ହୁଏ। ଦୃଶ୍ୟ ଯଦି ସୁନ୍ଦର, ଆନନ୍ଦ ଆସେ। ଜଣେ ଫୁଲମାଳ ନେଇକି ଆସୁଛି ମତେ ଦେବା ପାଇଁ, ମୁଁ ଦେଖିଲି ଆଖିରେ, ମୋ ମନ ଖୁସି ହେଇଗଲା। ଜଣେ ଛୁରୀ ନେଇକି ଆସୁଛି ମାରିବା ପାଇଁ, ଏ ଦୃଶ୍ୟ ଦେଖିଲି, ମୋ ମନ ଦୁଃଖ ହେଇଗଲା। ତେଣୁ ଆମ ଭିତରେ ଯୋଉ ଇନ୍ଦ୍ରିୟ ଅଛି, ପ୍ରକୃତି ଭିତରେ, ମନେ ଦେଖି ଶୁଣନ୍ତୁ, ପୁରୁଷ ଆଉ ପ୍ରକୃତି ଆମ ଭିତରେ ଅଛି, ଇନ୍ଦ୍ରିୟ ଭିତରେ ଏବଂ ପ୍ରକୃତି ଭିତରେ ଅଛି ତନ୍ମାତ୍ର ବା ବିଷୟ। ଏଇ ପାଞ୍ଚଟା ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଆମର ଏଇ ଇନ୍ଦ୍ରିୟ ଭିତରୁ ଗୋଟିଏ ଇନ୍ଦ୍ରିୟର ପ୍ରକୃତି ଭିତରେ ଥିବା ଗୋଟିଏ ତନ୍ମାତ୍ରର ଯୋଗ ହେଲେ ସୁଖ ବା ଦୁଃଖ ସୃଷ୍ଟି ହୁଏ। ଯଦି ଆମେ ଯୋଗ କରିବା ବି, ଆଖି ବନ୍ଦ କରିଦେବା। ଆଖି ବନ୍ଦ କରିଦେଲେ କଣ ହବ? ରାତିରେ ଶୋଇ ସ୍ୱପ୍ନ ଦେଖିବା। ଆଖି ବନ୍ଦ କଲେ ହବନି, ମନଟାକୁ ଅନ୍ତର୍ମୁକ୍ତି କରିବା ପାଇଁ ପଡ଼ିବ। ସେଥିପାଇଁ କୁହାଗଲା, ମନ ଏବ ମନୁଷ୍ୟାଣାଂ କାରଣಂ ବନ୍ଧମୋକ୍ଷୟୋ। ଏକଥା ଭାଗବତରେ ବି ଅଛି, ଏକଥା ଗୀତାରେ ବି ଅଛି, ଏକଥା ଉପନିଷଦରେ ବି ଅଛି, ବେଦାନ୍ତରେ ବି ଅଛି। ଏ ଶବ୍ଦଟା ଭାରି କଥା। ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟୋ। ଏଇ ମନ ହିଁ ମନୁଷ୍ୟକୁ ମୁକ୍ତି ଦେଇପାରେ, ଏଇ ମନ ହିଁ ମନୁଷ୍ୟକୁ ସଦ୍ଗତି ଦେଇପାରେ। ଆମେ ଗୋଟେ ଗୀତ ଗାଉନଥିଲେ ନା, ଏଇ ମନ ବୃନ୍ଦାବନ,
ଏଇ ମନ କାଶୀ, ଏଇ ମନ
ବୃନ୍ଦାବନ,
ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ।
ମାନେ ତେଣୁ ମନ ମନ ହଉଛି ମନୁଷ୍ୟକୁ ଉଦ୍ଧାର କରିବାର, ଆଉ ମନ ହଉଛି ମନୁଷ୍ୟକୁ ନରକକୁ ନେବାର ଏକ କାରଣ। ତେଣୁ ମା, ତୁମେ ମନକୁ ସଂଯମ କର। ଏଇ ଯୋଉ ଦୁଇଟି ପୁରୁଷ, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ କ୍ଷର ଏବ ଚ, କ୍ଷର ସର୍ବାଣି ଭୂତାନି କୂଟସ୍ଥକ୍ଷରରୁଚ୍ୟତେ। ଏଇ ପ୍ରକୃତି କି କ୍ଷର ପୁରୁଷ ବୋଲି କୁହାଯାଏ, ଆଉ ଜୀବାତ୍ମାକୁ ଅକ୍ଷର ବୋଲି କୁହାଯାଏ। ତେଣୁ ଏଇ କ୍ଷର ପୁରୁଷ ସଦା ସର୍ବଦା କ୍ଷୟଶୀଳ, ଇଏ ସଦା ସର୍ବଦା କ୍ଷୟ ହେଇଯାଉଛି। ଆର ଆକର୍ଷଣରେ ଯିଏ ପଡ଼ିବ ତାର ଅଧୋଗତି ହେଇଯିବ। ମୁଁ କହୁଥିଲି 24 ପ୍ରକୃତି କଥା, ମନଟା ଇଆଡ଼କୁ ଚାଲିଗଲା, ମନ ବୃନ୍ଦାବନକୁ ଚାଲିଗଲା। 24 ପ୍ରକୃତି କଣ ଶୁଣନ୍ତୁ, ଗଣିକି ରଖନ୍ତୁ। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 ତନ୍ମାତ୍ର ରୂପରସଗନ୍ଧାଦି ଏବଂ 5 ଭୂତ, ଇଏ ମିଶିକି ହେଲା 20। ଆଉ ଚତୁରାତ୍ମା, ଚତୁରାତ୍ମା କାହାକୁ କୁହାଯାଏ? ମନ, ବୁଦ୍ଧି, ଚିତ୍ତ, ଅହଂଭାବ, ଏଇ ଚାରିଟା ହେଲା ଚତୁରାତ୍ମା। ଏଇ ଚାରିଟା ମିଶି ହେଲା 24, ଜୀବାତ୍ମା ମିଶି ହେଇଗଲେ ହେଲା 25। 24, 24 ପ୍ରକୃତି। ଆମ କଥାରେ କି ପାଞ୍ଚ ମନ 25 ପ୍ରକୃତି ବୋଲି କଥାରେ କୁହନ୍ତି। ଏ ଜୀବ ମିଶିଲେ ଯାଇକି ହବ 25। କହିଲେ ମା, ଏଇ ଯୋଉ ଚତୁର୍ବିଂଶତି ପ୍ରକୃତିକୁ ଜୟ ଯିଏ କରିକି ଆଉ ମୋ ପାଦ ପଦ୍ମରେ ଯିଏ ମନକୁ ନିବେଶ କରିବ, ନିଶ୍ଚିତ ଭାବରେ ସେ ମୁକ୍ତି ହେଇଯିବ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।